ପୁରୀ ରେଲୱେ ଷ୍ଟେସନ ନିକଟ ରାମଚଣ୍ଡୀ ବାଲିକୁଦା ବସ୍ତିରେ ଜବରଦଖଲ ଉଚ୍ଛେଦ। ବସ୍ତି ଅଞ୍ଚଳରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଉଛି। ଜିଲ୍ଲା ପୋଲିସ ପ୍ରଶାସନ ଏବଂ ରେଲୱେ ପ୍ରଶାସନର ମିଳିତ ଉଦ୍ୟମରେ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ 8 ଜଣ ଡିସିପି, 12 ଜଣ ଇନ୍ସପେକ୍ଟରଙ୍କୁ ମୁତୟନ କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଉପଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ ଉପସ୍ଥିତ ରହିଛନ୍ତି। ନବକଳେବର ପୂର୍ବରୁ ଏହି ସରକାରୀ ଜାଗାରେ ଯାତ୍ରୀ ନିବାସ ନିର୍ମାଣ ପାଇଁ ଯୋଜନା କରାଯାଇଥିବାରୁ ଏଠାରେ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯିବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା।
ଦେଖନ୍ତୁ, ନକଲେବରକୁ ଆଖ୍ୟା ରଖି କେତେ ଜାଗାରେ ଆଡମିନିଷ୍ଟ୍ରେସନ ପ୍ଲାନ୍ କରିଛି ନୂଆ କନଷ୍ଟ୍ରକ୍ସନ୍ କିମ୍ବା କମିଂ ନକଲେବର ଲୋକମାନେ ପାଇଁ ଭଲ ବ୍ୟବସ୍ଥା ହଉ, ତା ପାଇଁ ବ୍ୟବସ୍ଥା କରାଯାଉଛି। ତା ପାଇଁ କେତେ ଯେଉଁ ଏନକ୍ରୋଚ୍ ଲ୍ୟାଣ୍ଡ ଅଛି ତାକୁ ଇଭିକ୍ଟ କରାଇବାର ଅଛି। ତା ଭିତରେ ଯେଉଁ ଆପଣ କହିଲେ ବାଲିସାହି, ଉପର ବାଲିସାହିର କିଛି ପାର୍ଟ ଅଛି ଯେଉଁଟା ଯାତ୍ରୀ ନିବାସ ବନିବ, ରେଲୱେର ଲୋକ ଆସିବେ ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ। ତ ତାକୁ ଆଖ୍ୟା ରଖି ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ଆମର ସେଠି କରୀବ 7ଟା DSP and କରୀବ 12ଟା ଇନ୍ସପେକ୍ଟର ଆଣ୍ଡ କରୀବ ମୋର ଦେନ୍ 18 ଅଫିସର୍ସ ଆଣ୍ଡ କରୀବ 20 ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ। ବେସିକଲି ଆମ ପର୍ପଜ୍ ଅଛି ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବାଟା, ତାଙ୍କର ଲୋକମାନଙ୍କ ଅସୁବିଧା ନ ହଉ, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ଅଲ୍ଟରନେଟିଭ୍ ଯେଉଁ ଲୋକେସନରେ କିମ୍ବା ତାଙ୍କୁ ଇଭିକ୍ଟ କରିବା ପାଇଁ ତାଙ୍କୁ ଆମେ ଫ୍ୟାସିଲିଟେଟ୍ କରୁଛୁ, ତାକି ସେ ଜାଗାରେ ଏଭିକ୍ସନ୍ ପ୍ରପରଲି ହେଇପାରେ, ଶାନ୍ତିପୂର୍ଣ୍ଣ ଢଙ୍ଗସେ ହେଇପାରେ। ଆଣ୍ଡ ତାପରେ ରେଲୱେର ଯେଉଁ ସେଠି ବନିବ ଯାତ୍ରୀ ନିବାସ, ତାର କାମ ଆରମ୍ଭ ହେଇପାରେ, जो कि ଭବିଷ୍ୟତରେ ଡେଫିନେଟଲି ଯେଉଁ ଆମ ଟୁରିଷ୍ଟ ମାନେ ଆସିବେ କିମ୍ବା ଲୋକାଲ ମାନେ ତାଙ୍କ ପାଇଁ ଫ୍ୟାସିଲିଟେସନ୍ ହେବ।